ବାବୁଙ୍କ ଘରୁ କେବଳ ପୁଳା ପୁଳା ସୁନା ଜବତ କରାଯାଇଛି ତା ନୁହେଁ, ଇଏ ସୁନା ସହିତ ବାବୁଙ୍କର କିଭଳି ଭାବରେ ଘରର ସଉକ ରହିଥିଲା। ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବାବୁଙ୍କର ଘର ରହିଛି ଏବଂ ଇଏ ହେଉଛି ବଡ଼ ସୂଚନା। ବାସଭବନରେ ବର୍ତ୍ତମାନ ସମୟରେ ବିଜୟ କୁମାର ମଙ୍ଗରାଜଙ୍କର ଚଢ଼ଉ ଜାରି ରହିଛି। ୟାର ଭିତରେ ବଡ଼ ଖବର ଆମେ ଆପଣଙ୍କ ସାମ୍ନା ରଖୁଛୁ। କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ଜାରି ରହିଥିବା ବେଳେ ବିଜୟ କୁମାର ମଙ୍ଗରାଜଙ୍କର ବାସଭବନରେ ଚଢ଼ାଉ କରାଯାଉଛି, କିନ୍ତୁ କେରଳରେ ସେ ଆଲିଶାନ ବଙ୍ଗଳା କିଣିଛନ୍ତି। କେରଳରେ ବିଜୁ ବର୍ଗିସରେ 85 ଲକ୍ଷ ଟଙ୍କାର ଘର କିଣିଥିଲେ ବାବୁ ଜଣକ। ଚଢ଼ଉ ବେଳେ ଘରର କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଅର୍ଥାତ୍ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ରାଜ୍ୟ ବାହାରେ ସେ କେମିତି ଆଲିଶାନ ବଙ୍ଗଳା କିଣିଥିଲେ ଏବଂ ଏହାର କାଗଜପତ୍ର ଭିଜିଲାନ୍ସ ବିଭାଗ ହାତରେ ଲାଗିଛି। ଚଢ଼ଉ ବେଳେ ଘରର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯେତେବେଳେ ଭିଜିଲାନ୍ସ ବିଭାଗ ଦେଖିଛି, ଭିଜିଲାନ୍ସ ବିଭାଗର ଆଖି ମଧ୍ୟ ଖୁସି ହୋଇଯାଇଛି, କାରଣ ରାଜ୍ୟ ବାହାରେ ସେ ତାଙ୍କର ଯେଉଁ ଦୁର୍ନୀତିର ଚେର ରହିଥିଲା ତାହା ଲମ୍ବେଇଥିଲେ। ରାଜ୍ୟ ବାହାରେ ଘର କିଣିଥିଲେ, କେରଳରେ ଆଲିଶାନ ବଙ୍ଗଳା କିଣିଥିଲେ। 85 ଲକ୍ଷ ଟଙ୍କାରେ ଇଏ ଘର କିଣାଯାଇଥିଲା ବାବୁଙ୍କର। ଏବଂ ୟାର ଭିତରେ ବଡ଼ ସୂଚନା ଆମକୁ ଆମେ ଆପଣଙ୍କ ସାମ୍ନା ରଖୁଛୁ, କେଉଁଭଳି ଭାବରେ ସୁନା ଜବତ କରାଯାଇଥିଲା ସେ ଭିଜୁଆଲ ଆପଣ ଦେଖୁଥିଲେ ଏବଂ ଇଏ ହେଉଛି ସେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି, କେରଳର ଘର ଭିତରର ଚିତ୍ର। ଇଣ୍ଟେରିୟର ମଧ୍ୟ ଆପଣ ଦେଖୁଛନ୍ତି, କିଚେନ ରହୁଛି। ଇଣ୍ଟେରିୟର କେତେ ସୁନ୍ଦର ଭାବରେ କିଚେନକୁ ଡିଜାଇନ କରାଯାଇଛି, ପୁରାପୁରି ମଡୁଲାର କିଚେନ ପୁରା ଘର ଭିତରେ ଦେଖିବାକୁ ମିଳୁଛି। ତା ସହିତ ଯୋଉ ବେଡରୁମ୍ କଥା କହୁଛୁ, ସମସ୍ତ ପ୍ରକାର ସୌଖିନ ସାମଗ୍ରୀ ଇଏ ଘର ଭିତରେ ଆଭେଲେବଲ ଥିବା ଦେଖିବାକୁ ମିଳୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ପୁଣି ଥରେ ଯୋଡ଼ି ଅଛନ୍ତି। ଅନୁଜ, ବାବୁଙ୍କର କେବଳ ଯେ ସୁନା ସୌକ ଥିଲା ତା ନୁହେଁ, ଘରର ସୌକ ଥିଲା। ରାଜ୍ୟରେ ନୁହେଁ, ରାଜ୍ୟ ବାହାରରେ ସେ କେଉଁଭଳି ଭାବରେ ତାଙ୍କର ଦୁର୍ନୀତିର ଟଙ୍କା ଲଗାଇଥିଲେ, କାରଣ କେରଳରେ ଏକ 85 ଲକ୍ଷ ଟଙ୍କାର ଫ୍ଲାଟ୍ ମଧ୍ୟ ମିଳିଛି ଏବଂ ଇଣ୍ଟେରିୟର ପୁରାପୁରି ଲାଟେଷ୍ଟ ମଡେଲ ରହୁଛି। ଇଏ ଘର ବାବଦରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ବିଭାଗ ହାତରେ ଲାଗିଛି କାଗଜପତ୍ର। ଭିଜିଲାନ୍ସ ବିଭାଗ ଏ ବାବଦରେ କଣ କହୁଛି ଅନୁଜ?
ସୌମ୍ୟା, ଯୋଉ ଘରର ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ସେ ଘର ହେଉଛି ବିଜୟ ମଙ୍ଗରାଜଙ୍କର। କିଛି ଦିନ ତଳେ, ପାଖାପାଖି 3 ବର୍ଷ ତଳେ ସେ କେରଳ ବୁଲିବାକୁ ଯାଇଥିଲେ। ଯାହା ଆମକୁ ସୂଚନା ମିଳିଛି, ସେ କେରଳ ବୁଲିବାକୁ ଯାଇଥିଲେ ଆଉ ସେଇ ସମୟରେ ସେ ରାସ୍ତା ବାଟେ ଯିବା ସମୟରେ ସେ ଖବର ପାଇଲେ କି ସେଠି ଗୋଟେ ଘର ଅଛି, ଆଲିସାନ ବଙ୍ଗଲୋ ଅଛି, ତାକୁ ବିଜୁ ଭର୍ଗିସ ନାମରେ ଜଣେ ବ୍ୟକ୍ତି ବିକ୍ରି କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ସଙ୍ଗେ ସଙ୍ଗେ ସେ ଘରକୁ ଯାଇଥିଲେ, ସେ ଘର ଦେଖିଥିଲେ ଆଉ ସେ ଘରକୁ ପସନ୍ଦ ମଧ୍ୟ କରିଥିଲେ ଆଉ ସେଇଠି ଯାଇକି ସେ ଘର ମଧ୍ୟ କିଣିଥିଲେ। ସେ ଘରର କାଗଜପତ୍ର ମଧ୍ୟ ହସ୍ତଗତ ହୋଇଛି, ଜବତ କରିଛି ଭିଜିଲାନ୍ସ ଟିମ୍। ସେ ଘରର କାଗଜପତ୍ର ମଧ୍ୟ ଜବତ କରିଛି ଆଉ ସେ ଘରର ଦାମ ହେଉଛି 85 ଲକ୍ଷ ଟଙ୍କା। ଆପଣ ଅନୁମାନ କରନ୍ତୁ, ଜଣେ ବ୍ୟକ୍ତି ଯିଏ ଏଠି ଚାକିରି କରୁଛନ୍ତି, ଯାହାର ଦରମା ହୁଏତ ଲକ୍ଷେ ଟଙ୍କା ଭିତରେ ଥିବ ସେ ବ୍ୟକ୍ତିଙ୍କ ଦରମା, ଏଠି ପୁଳା ପୁଳା ସୁନା ମିଳୁଛି ଆଉ ତାପରେ କେରଳରେ ତାଙ୍କର ଘର ଅଛି, ତାର ମଧ୍ୟ ଖବର ପାଇଛି ଭିଜିଲାନ୍ସ। ଚକାଚକ ବଙ୍ଗଲୋ, ତା ଅର୍ଥ କି ବିଭିନ୍ନ ଜାଗାରେ ଘର କିଣିବାର ସୌକ ଥିଲା ତାଙ୍କର। କିନ୍ତୁ ଏଠି ଯେଉଁ ଆପାର୍ଟମେଣ୍ଟରେ ସେ ରହୁଥିଲେ, ଇଏ ଏକ ଭଡ଼ା ଘର, ଏଠି ରହୁଥିଲେ। ଏଠି ଭଡ଼ା ମଧ୍ୟ କିଛି କମ୍ ନୁହେଁ, ଅତି କମ୍ରେ 30,000ରୁ ଅଧିକ ଏ ଘରର ଭଡ଼ା ମଧ୍ୟ ଥିବ, ଯେଉଁ ଜାଗାରେ ଏକ ପ୍ରତିଷ୍ଠିତ ଆପାର୍ଟମେଣ୍ଟରେ ଏ ଫ୍ଲାଟ୍ଟି ରହିଛି। କିନ୍ତୁ କେରଳର ଯେଉଁ ଘର ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ସେ ଘର ତାଙ୍କର ନିଜସ୍ୱ ଘର। ସେ ତାଙ୍କ ଘରକୁ ସେଠି ଛୁଟି ବିତେଇବା ପାଇଁ କେତେବେଳେ ସେ ଯିବେ ଆଉ ସେଇ ଜାଗାରେ ରହିବେ, ସେ ଘର ସେଥିପାଇଁ ସେ କିଣିଥିଲେ। ବିଜୁ ଭର୍ଗିସ ନାମକ ବ୍ୟକ୍ତିଠାରୁ 85 ଲକ୍ଷ ଟଙ୍କାର ସେ ଘର କିଣିଛନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ କି ଘର ପ୍ରତି ତାଙ୍କର ବହୁତ ଆକର୍ଷଣ ଥିଲା, ତା ସହିତ ସୁନା ଅଳଙ୍କାର ପ୍ରତି। ସୌମ୍ୟା।
ନିହାତି ଭାବରେ ଅନୁଜ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ ବାବୁଙ୍କର କେମିତି ସଉକ ରହିଥିଲା ସୁନା ଘର, ଇଏ ସବୁର ଗୋଟେ ଗୋଟେ କଳା ଚିଠା ଭିଜିଲାନ୍ସ ବିଭାଗ ହାତରେ ଲାଗିଛି ଏବଂ ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରି ସବୁ କଥା ଯାଞ୍ଚ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ଆଲୋଚନା ପାଇଁ। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।